ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଶତ୍ରୁଟି ଗୁପ୍ତ ଭାବରେ ହେଉ କିମ୍ବା ଜଣାଶୁଣା ଚିହ୍ନା ପରିଚିତ ମାଧ୍ୟମରେ ହେଉ, ଯଦି ଶତ୍ରୁତା ଆଚରଣ କରୁଛି, ତାକୁ ସଦାସର୍ବଦା ପ୍ରତିରୋଧ କରିବା ଉଚିତ। ତାକୁ ପ୍ରଶ୍ରୟ ଦେବା କିମ୍ବା ଅଣଦେଖା କରିବାର ଅର୍ଥ ଏହା ଯେ ଆପଣ ନିଜର କ୍ଷତି ସାଧନ କରୁଛନ୍ତି। ଅତଏବ ଶତ୍ରୁଟିକୁ ସବୁବେଳେ ଶତ୍ରୁ ଦୃଷ୍ଟିରେ ଦେଖିବା ଉଚିତ, ଯାହାକି ରାବଣ ତାର ମୃତ୍ୟୁ ସମୟରେ ଲକ୍ଷ୍ମଣକୁ ଶିଷ୍ୟତ୍ୱ ପ୍ରଦାନ କରିକିରି କହିଥିଲା। ଯେହେତୁ ରାବଣ ଏଇ ଭୁଲ କରି ବସିଥିଲା ଯେ ବନବାସୀ ରାମ ତାର କ'ଣ କ୍ଷତି କରିପାରିବ, ସେ ଯେତେବେଳେ ବନରେ ରହୁଛି ତା ପାଖରେ କୌଣସି ସେଭଳି ବଳ ନାହିଁ। ମାତ୍ର ସେଇ ରାମଚନ୍ଦ୍ରଙ୍କ ହାତ ଯେତେବେଳେ ସେ ଶେଷ ନିଧନ ହେଲା, ସେତେବେଳେ ଲକ୍ଷ୍ମଣକୁ ତାର ମୃତ୍ୟୁ ସମୟରେ ଡାକିକି ଏଇ କଥା କହିଥିଲା ଯେ ରୋଗ ଏବଂ ଶତ୍ରୁ ସେମାନଙ୍କୁ କଦାପି ହୀନ ଦୃଷ୍ଟିରେ ଦେଖିବା ଉଚିତ ନୁହେଁ, କାରଣ ଏଇ ଛୋଟ ଛୋଟ ରୋଗ କିମ୍ବା ଶତ୍ରୁ ବହୁତ ବିରାଟ ଆକାର ଧାରଣ କରିକିରି ଧନ ଜୀବନର କ୍ଷୟ କରିଥାନ୍ତି। ଅତଏବ ଶତ୍ରୁଟିକୁ ସବୁବେଳେ ଶତ୍ରୁ ଦୃଷ୍ଟିରେ ଦେଖିବା ଉଚିତ, ଯେହେତୁ ଶତ୍ରୁ ଛୋଟ ହେଉ କି ବଡ଼, ତାହା ପ୍ରଭୂତ କ୍ଷତି ସାଧନ କରିଥାଏ। ଶତ୍ରୁତାର ଉଚିତ ଜବାବ ସବୁବେଳେ ଦେଇପାରିଲେ ଆପଣମାନଙ୍କର ଜୀବନରେ କୌଣସି ବିପଦ ଆସିବ ନାହିଁ। ତେବେ ଉଚିତ ଜବାବ ଦେବାର ଏହା ଅର୍ଥ ନୁହେଁ ଯେ ଆପଣ ଶତ୍ରୁର ସାମ୍ନାକୁ ଯାଇକରି ବାହୁବଳ ମାଧ୍ୟମରେ ଲଢ଼ାଲଢ଼ି ହେବେ। ଏହାଦ୍ୱାରା ନିଜର ଅଜ୍ଞାନତାର ପରିଚୟ ହୋଇଥାଏ ଏବଂ ଆପଣଙ୍କର ଅଶେଷ କ୍ଷତି ମଧ୍ୟ ସାଧନ ହୋଇଥାଏ। ଅତଏବ ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଏଭଳି ଏକ ସୂକ୍ଷ୍ମ ଉପାୟ ବର୍ଣ୍ଣନା କରିବା ପାଇଁ ଯାଉଛି, ଯେଉଁଥିରେ କି ଆପଣମାନେ ସହଜ ତତ୍ତ୍ୱର ସାହାଯ୍ୟ ନେଇକରି ଏବଂ ଗୁପ୍ତ ଭାବରେ ରହିକରି ଆପଣଙ୍କର ସେ ଗୁପ୍ତ ଶତ୍ରୁଟି ହେଇଥାଉ କିମ୍ବା ଉନ୍ମୁକ୍ତ ଜଣାଶୁଣା ଶତ୍ରୁଟି ହେଇଥାଉ, ତାର ସମସ୍ତ ଧନ ସମ୍ପତ୍ତି ଏବଂ ତାର ସମସ୍ତ ଅର୍ଥ ବାହୁବଳକୁ ଆପଣ ଧୂଳିସାତ କରିପାରିବେ। ଯାହାକି ଏହି ଭିଡ଼ିଓକୁ ଆପଣମାନେ ଗଭୀର ଧ୍ୟାନ ସହକାରେ ଦେଖିଲେ ଏ ସମସ୍ତ ବିଷୟକୁ ଜ୍ଞାତ ହୋଇପାରିବେ। ଯଦିଓ ଶତ୍ରୁତାର ଆଚରଣ ପାଇଁ ସବୁବେଳେ ଉପରବାଲା ହିଁ ସଠିକ୍ ନିର୍ଣ୍ଣୟ କରିଥାନ୍ତି କାହାକୁ କେଉଁଭଳି ଦଣ୍ଡବିଧାନ କରାଯିବ, ମାତ୍ର ଭଗବାନଙ୍କ ଦ୍ୱାରରେ ବେଳେବେଳେ ତାହା ଏଭଳି ବିଳମ୍ବ ହୋଇଥାଏ, ଯେକୌଣସି ଶତ୍ରୁତାର ଉଚିତ ଦଣ୍ଡବିଧାନ କରିବା ପାଇଁ ସେତେବେଳକୁ ଶତ୍ରୁଟି ବହୁତ ସାଧାରଣ ନିରୀହ ଲୋକମାନଙ୍କର ଧନ ଜୀବନ ନଷ୍ଟ କରି ପକାଇଥାଏ। ଅତଏବ ଈଶ୍ୱରଙ୍କ ତରଫରୁ ସେ ତ ଦଣ୍ଡବିଧାନ ପାଇବା ଯୋଗ୍ୟ, ନିଶ୍ଚିତ ଭାବରେ ଯେବେ ନା ଯେବେ ଦଣ୍ଡବିଧାନ ପାଇବ। ତେବେ ତା ପୂର୍ବରୁ ଆପଣଙ୍କର ସୁରକ୍ଷା ଦୃଷ୍ଟିରୁ ଆପଣ କିଛି ପଦକ୍ଷେପ ମଧ୍ୟ ଗ୍ରହଣ କରିବା ଉଚିତ, ଯାହାଦ୍ୱାରା ଆପଣଙ୍କର ଆଉ ବିଶେଷ କ୍ଷୟକ୍ଷତି ହେବ ନାହିଁ। ଅତଏବ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଏ ବାବଦ ସମସ୍ତ ଜ୍ଞାନକୁ ଆହରଣ କରିକି ଯଦି ଆପଣମାନେ ଏଇଭଳି କୌଣସି ଗୁପ୍ତ ଶତ୍ରୁ ହାବୁଡ଼ରେ ପଡ଼ିଛନ୍ତି କିମ୍ବା ଚିହ୍ନା ଜଣା ଶତ୍ରୁ ହାବୁଡ଼ରେ ପଡ଼ିଛନ୍ତି, ସେଥିରୁ ଆପଣ ସହଜରେ ନିବୃତ୍ତ ରହିପାରିବେ। ତେବେ ଏହି ଗୁରୁତ୍ୱପୂର୍ଣ୍ଣ ତଥ୍ୟଟିକୁ ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ ଏଇଠି ସମସ୍ତ ନୂତନ ଦର୍ଶକମାନଙ୍କୁ ଅନୁରୋଧ, ଯେଉଁମାନେ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପାଦ ଦେଇଛନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଶତ୍ରୁଟି ଆପଣଙ୍କ ପିଛା ସେତିକିବେଳେ ଲାଗିଥାଏ ଯେତେବେଳେ ଆପଣ କୌଣସି ନା କୌଣସି ବାଟରେ ଉନ୍ନତି କରି ଚାଲିଥାନ୍ତି। ଆପଣଙ୍କର ଉନ୍ନତି ଯେତେ ସ୍ତରକୁ ଯାଉଥାଏ, ଏହି ଈର୍ଷାନ୍ୱିତ ବ୍ୟକ୍ତିମାନେ ଆପଣଙ୍କ ସହ ଶତ୍ରୁତା କରିଥାନ୍ତି। ସିଏ ଆପଣଙ୍କର ପ୍ରେମ ପ୍ରଣୟ ସମ୍ପର୍କରେ ସେଭଳି ଗଭୀର ସଫଳତାର କାରଣରୁ କେହି ଆପଣଙ୍କର ପାଖାପାଖି ଈର୍ଷା ପ୍ରଣୟ ହେଇକି ଶତ୍ରୁତା କରୁଥାନ୍ତୁ, କିମ୍ବା ଆପଣଙ୍କର ବ୍ୟବସାୟରେ କମ୍ପିଟେଟିଭ୍ ଯେଉଁମାନେ ବ୍ୟବସାୟୀ ଭାଇ ବନ୍ଧୁ ଅଛନ୍ତି, ସେମାନେ ଯେତେବେଳେ ଦେଖନ୍ତି ଆପଣଙ୍କର ବ୍ୟବସାୟଟି ବହୁତ ଶୀର୍ଷସ୍ଥାନ ଯାଇଛି, ଆପଣ ବହୁତ ଲାଭବାନ ହେଉଛନ୍ତି, ଆପଣଙ୍କର ପାଖାପାଖି ମଧ୍ୟ ଏଇଭଳି ଈର୍ଷାଳୁ ବ୍ୟବସାୟୀମାନେ ବି ଶତ୍ରୁତା ଆଚରଣ କରିଥାନ୍ତି। ସେହିଭଳି ଆପଣ ଯଦି ଚାକିରି କ୍ଷେତ୍ରରେ ସେଭଳି ବିପୁଳ ଉନ୍ନତି ସ୍ତରକୁ ଯାଉଛନ୍ତି, ଆପଣଙ୍କର ପ୍ରମୋସନ୍ ସେଭଳି ଭାବରେ ଶୀଘ୍ର ଶୀଘ୍ର ଘଟୁଛି, ତେବେ ମଧ୍ୟ ଆପଣ ଈର୍ଷାଳୁ କର୍ମଚାରୀ ଥାଆନ୍ତି ଯେଉଁମାନେ କି ଆପଣଙ୍କ ସହ ଶତ୍ରୁତା କରିଥାନ୍ତି। ଏଇଭଳି ବିଭିନ୍ନ କ୍ଷେତ୍ରରେ ଆପଣଙ୍କର ଯୌଥ ପରିବାର ମଧ୍ୟ ଯଦି ଅଛି, ଯୌଥ ପରିବାର ମଧ୍ୟରେ ଏଭଳି କିଛିଟା ସଦସ୍ୟ ଥାଆନ୍ତି ଯେଉଁମାନେ କି ଆପଣଙ୍କର ଉନ୍ନତି ସହ୍ୟ କରିପାରିନଥାନ୍ତି। ସେମାନେ ମଧ୍ୟ ଆପଣଙ୍କର ଭଲ ଖାଇବା ପିଇବା ଦେଖିକରି ଈର୍ଷାନ୍ୱିତ ହୋଇଥାନ୍ତି। ତେବେ ଯେଉଁଠି ଉନ୍ନତି ଅଛି, ସେଇଠି କିଛି ନା କିଛି ଶତ୍ରୁତା ମଧ୍ୟ ଅଛି। ଯେତେବେଳେ ଆପଣଙ୍କ ପାଇଁ କେହି ଶତ୍ରୁତା ଆଚରଣ କରୁଛି, ଆପଣ ତାକୁ ସହୃଦୟରେ ବାରମ୍ବାର କ୍ଷମା କରି ଚାଲିଲେ ତାର ଶତ୍ରୁତାର ଔଦ୍ଧତ୍ୟଟି ବଢ଼ିଯାଇଥାଏ ଏବଂ ଆପଣଙ୍କର କ୍ଷତିଟି ସେ ବାରମ୍ବାର କରିବା ପାଇଁ ଚାହୁଁଥାଏ, ଯାହାଦ୍ୱାରା ଆପଣ ବିଭିନ୍ନ ବାଟରେ ବିଭିନ୍ନ ପ୍ରକାର ହଇରାଣ ହୁଅନ୍ତି। ଆପଣଙ୍କର ଉନ୍ନତିର ପଥ ଗୁଡ଼ିକୁ ସେ ଏଭଳି ଭାବରେ ରୋକିବାକୁ ଚେଷ୍ଟା କରେ, ଯାହାଦ୍ୱାରା କି ଆପଣଙ୍କୁ ଗଭୀର ପରିଶ୍ରମ ପୁନର୍ବାର କରେ ସେଇ ଉନ୍ନତିର ପାହାଚଟିକୁ ଛୁଇଁବା ପାଇଁ। ଅତଏବ ଯଦି ଆପଣମାନଙ୍କ ନଜରକୁ ଆସୁଛି କେହି ଆପଣଙ୍କ ସହ ଏଇଭଳି ଗୁପ୍ତ ଭାବରେ ହେଉ କିମ୍ବା ଖୋଲାଖୋଲି ଚ୍ୟାଲେଞ୍ଜ ଭାବରେ ହେଉ ଶତ୍ରୁତା କରୁଛି, ତାକୁ ଆପଣ ଏହି ବିଧି ମତେ ଦମନ କରିପାରିବେ। ଆପଣଙ୍କର ବିଧିଟି ଅତ୍ୟନ୍ତ ସରଳ। ଯେକୌଣସି ଶନିବାର ହେଉ କିମ୍ବା ଯେକୌଣସି ଶନିବାର ଯୁକ୍ତ ଅମାବାସ୍ୟା ହେଉ, ଆପଣ ଏଇ ତିଥିରେ ଏଇ କ୍ରିୟାଟିକୁ କରି ବସିବେ। ଆପଣଙ୍କୁ ଏଥିପାଇଁ ଆବଶ୍ୟକ ହେବ 7 ଗୋଟି ଲବଙ୍ଗ ଏବଂ ସେ ଯେଉଁ 7 ଗୋଟି ଲବଙ୍ଗ ଆଣିବେ, ସେ ଲବଙ୍ଗଟି ଆପଣଙ୍କର ସ୍ୱୟଂ ସମ୍ପୂର୍ଣ୍ଣ ହୋଇଥିବା ଦରକାର, କେଉଁଠି ଖଣ୍ଡିଆ ଦାଗ ନଥିବ।
ଏବଂ ତା ଦେହରେ ଆପଣଙ୍କର ଫୁଲ ଥିବ। ଏଇଭଳି ଭାବରେ ଆପଣ ସାତ ଗୋଟି ଲବଙ୍ଗକୁ ପ୍ରଥମେ ଚୟନ କରନ୍ତୁ ଏବଂ ସ୍ନାନ ଶୌଚ ହେଇକରି ଆପଣଙ୍କର ଗୃହ ମଧ୍ୟରେ ନିବୃତ୍ତ କକ୍ଷରେ, ଯେଭଳିକି ଆପଣଙ୍କୁ କେହି ଡିଷ୍ଟର୍ବ ନ କରିବେ, ଏଇଭଳି କବାଟ ଝରକା ବନ୍ଦ କରିକିରି କୌଣସି ଆସନ ବିଛାଇକିରି ଦକ୍ଷିଣ ଦିଗକୁ ମୁଖ କରିକିରି ପଦ୍ମାସନରେ ବସିଯାଆନ୍ତୁ ଏବଂ ସେଇ ସାତ ଗୋଟି ଲବଙ୍ଗକୁ ଆପଣଙ୍କର କଳା କପଡ଼ା ବିଛେଇକି ତା ଉପରେ ରଖନ୍ତୁ ଏବଂ ଆପଣଙ୍କର ଧ୍ୟାନସ୍ଥ ରୁହନ୍ତୁ। ମହାକାଳଙ୍କୁ ଆପଣମାନେ ଧ୍ୟାନ କରନ୍ତୁ। ଧ୍ୟାନ କରିସାରିଲା ପରେ ଗୋଟିଏ ଲବଙ୍ଗ ଆପଣଙ୍କର ଦକ୍ଷିଣ ହସ୍ତରେ ଉଠାନ୍ତୁ ଏବଂ ଆପଣଙ୍କର ଆଖି ସାମ୍ନାରେ ରଖନ୍ତୁ। ସେଇଠି ଶତ୍ରୁଟିର ନାମକୁ ଆପଣଙ୍କର 21 ବାର ଉଚ୍ଚାରଣ କରନ୍ତୁ। ଯଦି ଶତ୍ରୁର ନାମ ଆପଣ ଜାଣିଛନ୍ତି, ତେବେ ତା'ର ଡାକ ନାମ, ଉପନାମ ଆପଣ ଯାହା ମଧ୍ୟ ଜାଣିଛନ୍ତି, ତାକୁ 21 ବାର ଉଚ୍ଚାରିତ କରନ୍ତୁ। କିମ୍ବା ଯଦି ଶତ୍ରୁର ନାମ ଆପଣ ଜାଣିନାହାନ୍ତି, କୌଣସି ଗୁପ୍ତ ଶତ୍ରୁ ଆପଣଙ୍କର ଅଜ୍ଞାତରେ ରହି ରହିକରି ଆପଣଙ୍କର ସର୍ବନାଶ କରୁଛି, ତେବେ ଆପଣ ସେଇଠି ଶତ୍ରୁ ବୋଲି କେବଳ ମଧ୍ୟ ଉଚ୍ଚାରଣ କରିପାରନ୍ତି। ଏଇଭଳି ଭାବରେ ଆପଣ ପ୍ରତ୍ୟେକ ଲବଙ୍ଗକୁ 21 ଥର ଉଚ୍ଚାରିତ କରିକିରି ଶତ୍ରୁର ନାମ କିମ୍ବା ଶତ୍ରୁ ଏଇଭଳି ଉଚ୍ଚାରିତ କରିକିରି ତାକୁ ଆପଣଙ୍କର ବାମ ହାତ ପାପୁଲିରେ ରଖନ୍ତୁ। ଏଇଭଳି ଭାବରେ ଆପଣ କପଡ଼ା ଉପରୁ ଗୋଟିଏ ଗୋଟିଏ ଲବଙ୍ଗ ଉଠେଇକିରି 21 ବାର ଶତ୍ରୁର ନାମ କିମ୍ବା ଶତ୍ରୁ ବୋଲି ଉଚ୍ଚାରିତ କରିକିରି ବାମ ହାତ ପାପୁଲିରେ ରଖନ୍ତୁ। ଏଇଭଳି ଆପଣଙ୍କୁ ସାତ ଗୋଟି ଲବଙ୍ଗରେ ଆପଣଙ୍କୁ ଏହି କ୍ରିୟାଟିକୁ କରିବାକୁ ପଡ଼ିବ। ଅର୍ଥାତ୍ ଆପଣଙ୍କୁ ପ୍ରତ୍ୟେକ ଲବଙ୍ଗରେ 21 ବାର ଏଇଭଳି ନାମ ଉଚ୍ଚାରଣ କରିକିରି ସାତଟି ଲବଙ୍ଗରେ 7 ଗୁଣନ 21, 147 ଥର ଆପଣଙ୍କୁ ଏଇଭଳି ଭାବରେ ଶତ୍ରୁର ନାମକୁ ଉଚ୍ଚାରିତ କରିବାକୁ ପଡ଼ିବ। ଏବଂ ଶତ୍ରୁର ନାମକୁ ଉଚ୍ଚାରିତ କରିବା ସମୟରେ ଆପଣ ଟିକେ ଏକାଗ୍ରତା ରକ୍ଷା କରିବେ, ଯେଭଳିକି ଶତ୍ରୁଟିର ସମ୍ପୂର୍ଣ୍ଣ ଛବି ଆପଣଙ୍କର ସାମ୍ନାକୁ ଆସୁଛି ଏବଂ ଶତ୍ରୁର ଯେଉଁ ସର୍ବନାଶର ଗୁଣ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ଯେଉଁ ସର୍ବନାଶର କ୍ରିୟା ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ତାର ସେଭଳି ଭାବରେ ତା ପାଖରୁ ଅର୍ଥ, ବଳ, ବାହୁ, କ୍ଷମତା ଧ୍ୱଂସ ପାଇଯାଉ ଏବଂ ତାକୁ ରୋଗଗ୍ରସ୍ତ ହେଇକରି ସେ ଶଯ୍ୟାଶାୟୀ ହେଉ, ଯେଉଁଭଳି ଭାବରେ ତାର ଚିତ୍ର ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ତାକୁ ମଧ୍ୟ କଳ୍ପନାରେ ଆଣିବା ଉଚିତ। ଆପଣଙ୍କର ଏକାଗ୍ରତା ଏବଂ ଧ୍ୟାନ ଏବଂ ଏଇଭଳି କଳ୍ପନା ଯେତେ ବ୍ୟାପକ ହେବ, ଶତ୍ରୁଟି ସେତେ ଶୀଘ୍ର ଧରାଶାୟୀ ହେବ। ଏହାକୁ ପ୍ରଥମେ ମନେ ରଖିବେ। ଏଇଭଳି ଭାବରେ ଆପଣ ତାକୁ ଏକାଗ୍ରତା ଧ୍ୟାନ କରି ପ୍ରତ୍ୟେକ ଲବଙ୍ଗ ଉପରେ ଏଇଭଳି ପ୍ରୟୋଗ କରିକିରି ଆପଣଙ୍କର ବାମ ହାତ ପାପୁଲିରେ ରଖିସାରିଲା ପରେ ତାକୁ ବାମ ହାତ ପାପୁଲିରୁ ଆଣିକିରି ପୁନର୍ବାର ସେଇ କଳା କପଡ଼ାରେ ରଖନ୍ତୁ ଏବଂ ତାକୁ ଗୋଟେ ଗଣ୍ଠି ପକାଇ ଦିଅନ୍ତୁ। ଗଣ୍ଠି ପକାଇ ଦେଇକିରି ଏ ଯେଉଁ କ୍ଷୁଦ୍ର ମନ୍ତ୍ର କହୁଛି, ଏ କ୍ଷୁଦ୍ର ମନ୍ତ୍ରକୁ ଆପଣ ଏଠି ଏକମାଳା ମାନସ ଜପ କରନ୍ତୁ। ଏକମାଳା କହିଲେ ଆପଣଙ୍କର 108 ଥର। କ୍ଷୁଦ୍ର ମନ୍ତ୍ରଟି ଏଇଭଳି ରହିବ: ମାରୟ ମାରୟ ପୋଥୟ ପୋଥୟ ହୁଂ ଫଟ୍ ସ୍ୱାହା। ମୁଁ ଆଉଥରେ କହିଦେଉଛି, ମାରୟ ମାରୟ ପୋଥୟ ପୋଥୟ ହୁଂ ଫଟ୍ ସ୍ୱାହା। ଆପଣ ଏଇ କ୍ଷୁଦ୍ର ମନ୍ତ୍ରଟିକୁ ସେଇଠି 108 ବାର ଉଚ୍ଚାରିତ କରିବେ ଏବଂ ଏଇ ଯେଉଁ କଳା କପଡ଼ାରେ ଆପଣଙ୍କର ସାତ ଗୋଟି ଲବଙ୍ଗ ରଖିକିରି ଆପଣ ଗଣ୍ଠି ପକାଇଛନ୍ତି, ପୁଟୁଳାଟିକୁ ଆପଣଙ୍କର ସେଇ ଗୃହର ଦକ୍ଷିଣ କୋଣରେ ରଖିବେ। ଦକ୍ଷିଣ କୋଣ ହେଉଛି ଆପଣଙ୍କର ଶତ୍ରୁ ମାରଣର ଦିଗ, ଶତ୍ରୁ ବଶୀକରଣର ଦିଗ। ଅତଏବ ଏଇ ଦକ୍ଷିଣ କୋଣରେ ଆପଣ ଏହାକୁ ରଖିବେ। ରଖିସାରିଲା ପରେ ଆପଣ ତାର ପରଦିନ, ଅର୍ଥାତ୍ ଯେଉଁ ଶନିବାର ଆପଣ ଏଇ କ୍ରିୟାଟିକୁ କରିଥିବେ, ତାର ଠିକ୍ ପରଦିନ ଆପଣ ଏଇ ପୁଟୁଳାଟିକୁ ଖୋଲିକିରି ସେ ଲବଙ୍ଗ ଗୋଟି ଗୋଟି କରିକିରି ଆପଣଙ୍କର ତାକୁ ଅଗ୍ନିରେ ଜାଳିବେ। ସେଥିପାଇଁ ଆପଣ କର୍ପୂର ଧ୍ୱନି ବ୍ୟବହାର କରିପାରନ୍ତି। କର୍ପୂରର ଅଗ୍ନି ସଂଯୋଗ କରିକି ତାକୁ ଆପଣ ସମ୍ପୂର୍ଣ୍ଣ ଜାଳିକିରି ଭସ୍ମ କରିବେ ଏବଂ ସେ ଯେଉଁ ଭସ୍ମଟି ହେବ, ଦକ୍ଷିଣ ହସ୍ତ ପାପୁଲିରେ ସେ ଭସ୍ମତକ ରଖିକିରି ମୁଖର ବାୟୁ ସାହାଯ୍ୟରେ ଆପଣ ସେଇଠି ଫୁଙ୍କି ଦେବେ, ଯାହାଦ୍ୱାରା କି ସେ ଦକ୍ଷିଣ ଦିଗକୁ ସେ ଭସ୍ମ ସେତିକ ଉଡ଼ିଯିବ। ଏଇଭଳି ଭାବରେ ଆପଣ କ୍ରିୟାଟିକୁ ସମ୍ପାଦନ କରିବେ ଏବଂ ଦେଖିବେ, ନିଶ୍ଚିତ ଭାବରେ ସେ ଶତ୍ରୁର ସମସ୍ତ ଅର୍ଥ, ବାହୁବଳ, କ୍ଷମତା ଧ୍ୱଂସ ପାଇବା ପାଇଁ ଲାଗିବ। ତାର ଏଭଳି ଏକ ଦଶା ସେ ପ୍ରାପ୍ତ କରିବାକୁ ଲାଗିବ, ଯାହାଦ୍ୱାରା ସେ ଆଉ କୌଣସି କୂଳରେ ହିଁ ରହିବ ନାହିଁ। ତାର ଗୃହ ମଧ୍ୟରେ ମଧ୍ୟ ସମସ୍ତଙ୍କ ଠାରୁ ତିରସ୍କାର ପାଇବା ପାଇଁ ଆରମ୍ଭ କରିବ। ଆପଣମାନେ ଏହି କ୍ରିୟାଟିକୁ ଯେକୌଣସି ଶନିବାର ହେଉ କିମ୍ବା ଯେକୌଣସି ଶନିବାର ଯୁକ୍ତ ଅମାବାସ୍ୟାରେ ହେଉ, ପ୍ରଥମେ ଏହାକୁ ପ୍ରୟୋଗ କରନ୍ତୁ ଏବଂ ପରବର୍ତ୍ତୀ ଶନିବାର ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଯଦି ପରବର୍ତ୍ତୀ ଶନିବାର ଭିତରେ ତାର କୌଣସି ଲକ୍ଷଣ ଆପଣମାନେ ନ ଲକ୍ଷ୍ୟ କଲେ, ତେବେ ପୁନର୍ବାର ଆପଣ ଆସନ୍ତା ଶନିବାର ମଧ୍ୟ ଏହି କ୍ରିୟାଟିକୁ ଦୋହରାଇବେ। ମୁଁ ଆଶା ରଖେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଅତ୍ୟନ୍ତ କ୍ଷୁଦ୍ର ହେଇଥିଲେ ହେଁ ଏହାର ଯେଉଁ ମାର୍ମିକ ବାର୍ତ୍ତା ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିଥିବେ। ଯଦି ଭିଡ଼ିଓଟିକୁ ସଠିକ୍ ରୂପରେ ବୁଝିପାରିଛନ୍ତି, ତେବେ ଭିଡ଼ିଓକୁ ନିଶ୍ଚିତ ଭାବରେ ହୃଦୟରୁ ଗୋଟେ ଲାଇକ୍ କରନ୍ତୁ ଏବଂ ଏହାକୁ ସାଙ୍ଗସାଥି ମହଲରେ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି କେହି ଏଭଳି ଯଦି କୌଣସି ବନ୍ଧୁ ଆପଣଙ୍କର ଶତ୍ରୁର ହାବୁଡ଼ରେ ପଡ଼ିଥିବ, ଏହି ଭିଡ଼ିଓର ସହାୟତା ନେଇକରି ତା ଜୀବନରେ ହସ ଟିକକ ଫୁଟେଇ ପାରିବ ଏବଂ ତାର ଯେଉଁ ହସ ଟିକକ ଆପଣଙ୍କ ଉପରେ ଈଶ୍ୱରଙ୍କର କରୁଣା ସଦୃଶ ବୃଷ୍ଟି ହେବ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।